ମାତ୍ର ପାଣି ନି ବାହାରବା ନା କେ ମାତ୍ର ନେଇଛନ୍ ସାମ୍ପୁଲ।
ପାଣିରେ ଭାସିଗଲା ସରକାରଙ୍କ କୋଟି କୋଟି ଟଙ୍କା। ମୁଣ୍ଡରେ ହାତ ଦେଇ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛି ଚାଷୀ। ଏପଟେ ଚାଷୀ ଚାଷ କରିପାରୁନି, ସେପଟେ ମୁଣ୍ଡରେ ହାତ ଦେଇ ବସିଛି। ଦର୍ଶକ ବନ୍ଧୁ, ଚାଷୀକୁ ମିଳୁନି ଟୋପିଏ ପାଣି। ଆମ ଓଡ଼ିଶାର ଅନ୍ନଦାତା ଏବେ ବିପଦରେ। ଯିଏ ଆମକୁ ଖାଦ୍ୟ ଯୋଗାଉଛି, ତା ପାଇଁ ଆଜ୍ଞା ପାଣି ଟୋପେ ନାହିଁ। ଆଉ ପାଣି ପାଇଁ ଚାଷୀ ଡହଳ ବିକଳ ହେଉଥିବା ବେଳେ ଅନେକ ଚାଷୀ ମୁଣ୍ଡରେ ହାତ ଦେଇ ପାଣି ଟୋପେ ପାଇଁ ଅନେଇ ବସିଛନ୍ତି।
ଖାଲି 25 କୋଟି, 26 କୋଟି ଖାଲି ଆଣିକର ମେଗା ପ୍ରୋଜେକ୍ଟ ଡାଲି ଦଉଥିଲେ, କିଛି ନାଇଁ ହେଲା। ଆପଣଙ୍କର ମାଧ୍ୟମରେ ମୁଇଁ ଜଣାଉଛେ, ଆଜି ଏଗାର ବାସିନ୍ଦା ହେଇକରେ ହଁ ପାରଲା ନା ଜମିନ ମାନକେ ଆପଣଙ୍କର ମାଧ୍ୟମରେ ଆପଣ ମାନେ ଦେଖି ପାରବେ ଲୋକ ଚାଷୀ କେନ୍ତା ହେଇଗଲା ନା। ଆଜି ମୁଡ ଦେଇକର ବସି ସାରଲେ ନା ଚାଷୀ ମାନେ ନିଜର ଜମିରେ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଉଠା ଜଳସେଚନ ପ୍ରକଳ୍ପ। ଉଦ୍ଘାଟନ ହେବାର 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାଷୀମାନେ ପାଇପାରୁନାହାନ୍ତି ଟୋପାଏ ପାଣି। ଦର୍ଶକ ବନ୍ଧୁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗାଁରେ ନିର୍ମାଣ ହୋଇଥିବା ପର୍ବତଗିରି ବୃହତ ଉଠା ଜଳସେଚନ। ଚାଷୀମାନେ ମରୁଡ଼ିର ଶିକାର ନ ହେବା ପାଇଁ ନିର୍ମାଣ କରାଯାଇଛି ଏହି ପ୍ରକଳ୍ପ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରକଳ୍ପ ହେଲା, ସେତେବେଳେ ଚାଷୀମାନେ ଭାରି ଖୁସି ଥିଲେ। ବର୍ଷକୁ ଦୁଇଥର ଖରିଫ ଓ ରବି ଚାଷ କରି ଅବାଧରେ ପାଣି ପାଇବା ପାଇଁ ବେଶ ଆଶାବାଦୀ ଥିଲେ ଆମର ଚାଷୀ ଭାଇମାନେ। ହେଲେ ଦର୍ଶକ ବନ୍ଧୁ, ଉଦ୍ଘାଟନ ହେଇଗଲା ସିନା, ପାଣି ଟୋପେ ଆସୁନି। ଆଉ ଯେଉଁ ଆଶା ଥିଲା, ସେ ଆଶା ଆଜି ମଉଳି ଯାଇଛି। ଶେଷରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ବିଗତ 2015-16 ମସିହାରେ ଏଇ ମେଘା ପ୍ରୋଜେକ୍ଟଟା ତାର ମାନେ କାମଟା ଉଦ୍ଘାଟନ ହେଇସାରିଛେ କାଗଜପତ୍ରରେ, ଆଉ ସବୁ ପାଣି ଚାଲିଛେ ବୋଲିକରି କାଗଜପତ୍ରରେ ସବୁ ଅପ୍ ଟୁ ଡେଟ୍ ହେଇସାରିଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବୁନ୍ଦା ପାଣି ବି ଚାଷୀ ପାଇବାର ନାହିଁ।
ନା କେ ମାତ୍ର ନେଇଛନ୍ ସାମ୍ପୁଲ।
ଏପଟେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଖାଲି ଆଶ୍ୱାସନା ଦେଇ ଚାଲିଛି, ଏପଟେ ପାଣି ମୁନ୍ଦାଏ ଦଉନି। ଏବର୍ଷ ଗୋଲାମୁଣ୍ଡା ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ଉଜୁଡ଼ିବାରେ ଲାଗିଲାଣି। ଜମି ଫାଟି ଆଁ କଲାଣି। ପ୍ରକୃତିର ବର୍ଷାକୁ ଅପେକ୍ଷା କରି ହତାଶ ହୋଇଗଲେଣି ଚାଷୀ ଭାଇ। ସେପଟେ ଉଠା ଜଳସେଚନରୁ ପାଣି ମୁନ୍ଦେ ବାହାରୁନି। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଚାଷୀ ମୁଣ୍ଡରେ ଆଜି ଚଡ଼କ ପଡ଼ିଛି। ଧାର କରଜ କରି ବିହନ, ଉନ୍ନତ ମାନର ସାର କିଣି ଚାଷରେ ଲଗାଇଛନ୍ତି ଚାଷୀ। ଶେଷରେ ହତାଶ ହୋଇ ପରିବାର ଭରଣ ପୋଷଣ ଓ ଋଣ କରଜ ପରିଶୋଧ ପାଇଁ ଦାଦନ ହିଁ ଏକମାତ୍ର ବିକଳ୍ପ ବୋଲି ଶେଷରେ କହିଛନ୍ତି ଚାଷୀକୂଳ।
କି ମେଘା ଯେନ୍ ଚାଲିছে, କିଛି କାମ କିନି, ଖାଲି କାଗଜ ପତ୍ର ରେଡି ହେଇଛେ। ଆମେ ପୂର୍ବ ସରକାରକେ ବି ଜଣେଇଥିଲୁ, ଏମଏଲଏ ଯେନ୍ ଆମର ଥିଲା ଦିବ୍ୟ ଶଙ୍କରକେ ବି ଥିଲୁ, ଗ୍ରିଭାନ୍ସରେ ବି ଦେଇଥିଲୁ, ଆମେ କଲେକ୍ଟରକୁ ବି ଜଣେଇଛୁ। କାଗଜ ପତ୍ର ଖାଲି ଚାଲିଛି, କିନ୍ତୁ ପାଣି ବୁନ୍ଦେ ବି ନି ଯିବା ଜମିନ ମାନକେ। ଆମେ ଏବେ ଦାଦନ ଖଟି ଏକା ଯିମୁ, ଆର୍ କିଛି ଉପାୟ ନି ନା। ଦାଦନ ନି ଖଟି ଗଲେ ଆମେ କେନ୍ ଆଡ଼ୁ ଆମେ ଏଇଟା ଭରଣ ପୋଷଣ କରମା ପରିବାରକେ?
କଳାହାଣ୍ଡି ଗୋଲାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।